Dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ମଷ୍ଟ ବିର ବ୍ୟବହାର। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ ମଷ୍ଟ ବି। ଦେଖନ୍ତୁ, ମଷ୍ଟ ବି, ଏ ମଷ୍ଟ ବି ହେଉଛି ଇଂଲିଶ ଭାଷାର ଗୋଟିଏ ମଡେଲ ଭର୍ବ। ଓକେ, ଆଉ ଏହାର ପାଞ୍ଚୋଟି ସିଚୁଏସନରେ ବ୍ୟବହାର ହୋଇଥାଏ। ଆଉ ପାଞ୍ଚୋଟି ସିଚୁଏସନରେ ବ୍ୟବହାର ହେଉଥିବା ବେଳେ ଚାରୋଟି ସିଚୁଏସନ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ତିଆରି କରିସାରିଛି। ଗୋଟିଏ ଭିଡ଼ିଓରେ ଚାରୋଟି ସିଚୁଏସନ ବିଷୟରେ ମୁଁ ମେନସନ୍ କରିଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ତାହେଲେ ଆମର ଏଇ ଚ୍ୟାନେଲରେ ରହିଛି, ପ୍ଲିଜ୍ ଆପଣମାନେ ଦେଖିନେବେ। ଓକେ, ଆଉ ଗୋଟିଏ ଯେଉଁ ସିଚୁଏସନ ରହିଛି, ତାହା ଆମେ ଏହି ଲେସନରେ ଆମେ ଶିଖିବା। ଆଉ ତାହା ହେଉଛି ନିଶ୍ଚୟ କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରୁଥିବାର ଯେତେବେଳେ ସେନ୍ସ ଆସିଥାଏ ବା ଅଧିକ ସମ୍ଭାବନା ଆସିଥାଏ, ସେପରି ସ୍ଥଳେ ଏହାର ବ୍ୟବହାର ହୁଏ। ଯେପରିକି ସେହି ବ୍ୟକ୍ତି ଜଣକ ବର୍ତ୍ତମାନ ଏହା କରୁଥିବେ, ନିଶ୍ଚୟ ଏହା କରୁଥିବେ, କିମ୍ବା ଏହି ବ୍ୟକ୍ତି ଜଣକ ବର୍ତ୍ତମାନ ଏହା ନିଶ୍ଚୟ କରୁଥିବେ, ନିଶ୍ଚୟ ଏହା କରୁଥିବେ। ଯେତେବେଳେ ଅଧିକ ସମ୍ଭାବନା ଆସିଥାଏ ଯେ ବର୍ତ୍ତମାନର ଯେତେବେଳେ ଅଧିକ ସମ୍ଭାବନା ଆସିଥାଏ ଯେ ଏହି ବ୍ୟକ୍ତି ଏହା ନିଶ୍ଚୟ କରୁଥିବେ କିମ୍ବା ସେହି ବ୍ୟକ୍ତି ଜଣକ ସେୟା ନିଶ୍ଚୟ କରୁଥିବେ, ଯେତେବେଳେ ଏଇଭଳି ସେନ୍ସ ଆସିଥାଏ, ସେପରି ସ୍ଥଳେ ଏହି ମଷ୍ଟ ବିର ବ୍ୟବହାର ହୁଏ। ତ ଚାଲନ୍ତୁ ବର୍ତ୍ତମାନ ଏହାର ଷ୍ଟ୍ରକ୍ଚର ଦେଖିବା କିଭଳି ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଷ୍ଟ୍ରକ୍ଚର ତାର ନେବେ, ସର୍ବପ୍ରଥମେ ନେବେ ସବଜେକ୍ଟ, ସବଜେକ୍ଟ ନେବେ। ତାପରେ ସମସ୍ତ ପାଇଁ, ସବୁ ସବଜେକ୍ଟ ପାଇଁ ଆପଣ ନେବେ ମଷ୍ଟ ବି। ତାପରେ ଭର୍ବର ଫୋର୍ଥ ଫର୍ମ ନେବେ, ଅର୍ଥାତ୍ verb plus ING, verb plus ING ବ୍ୟବହାର କରିବେ। ଓକେ, ତାପରେ ଆଡଜେକ୍ଟିଭ ପ୍ରୋନାଉନ୍ ଯଦି ଆସେ, ଆଡଜେକ୍ଟିଭ ପ୍ରୋନାଉନ୍ ବ୍ୟବହାର କରିବେ। ଯଦି ଆଡଜେକ୍ଟିଭ ପ୍ରୋନାଉନ୍ ନ ଆସେ, ତାହେଲେ ଅବଜେକ୍ଟ ଆସିବ, ଅବଜେକ୍ଟ ଆପଣ ବ୍ୟବହାର କରିବେ। ଆଉ ତାପରେ ଅଦର୍ସ ଯଦି ଆସେ, ତାହେଲେ ଅଦର୍ସ ନେବେ। ଯଦି ଅଦର୍ସ ନ ଆସେ, ତାହେଲେ ପ୍ଲିଜ୍ ଅଦର୍ସ ଛାଡ଼ିଦେବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, He must be watching TV now. ସେ ବର୍ତ୍ତମାନ ନିଶ୍ଚୟ ଟିଭି ଦେଖୁଥିବେ। ଓକେ, ସେ ବର୍ତ୍ତମାନ ନିଶ୍ଚୟ ଟିଭି ଦେଖୁଥିବେ, ଅର୍ଥାତ୍ ଅଧିକ ଏଥିରେ ସମ୍ଭାବନା ରହିଛି ଯେ ସେ ବ୍ୟକ୍ତି ଜଣକ ବର୍ତ୍ତମାନ ନିଶ୍ଚୟ ଟିଭି ଦେଖୁଥିବେ। ଓକେ, ଇଏ ହେଉଛି ପ୍ରେଜେଣ୍ଟରେ ରହିକି ଆମେ ଚର୍ଚ୍ଚା କରନ୍ତି ଯେ ବର୍ତ୍ତମାନ ଲୋକଟି କ'ଣ କରୁଥିବେ, ବର୍ତ୍ତମାନ ଲୋକଟି କ'ଣ କରୁଥିବେ, ଯେ ସେ ବର୍ତ୍ତମାନ ସେ ବ୍ୟକ୍ତି ଜଣକ ନିଶ୍ଚୟ ଟିଭି ଦେଖୁଥିବେ। ଓକେ, ଅଧିକ ସମ୍ଭାବନା। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ହି। ତାପରେ ଆସିଲା ମଷ୍ଟ ବି କୁ ଆପଣ ମଷ୍ଟ ବି ଆସିଲା, ଯିଏକି ଆପଣଙ୍କର ମଡାଲ ଭର୍ବ। ତାପରେ ଆସିଲା ଆପଣଙ୍କର ଭର୍ବର ଫୋର୍ଥ ଫର୍ମ, ଯିଏକି ଆପଣଙ୍କର ୱାଚ୍ କୁ ହେଇଗଲା ଆପଣଙ୍କର ଆଇଏନଜି ବ୍ୟବହାର କରାଗଲା, ଯିଏକି ୱାଚିଂ ହେଲା। ତାପରେ ଆସିଲା ଅବଜେକ୍ଟ, ଯିଏ ଆପଣଙ୍କର ଟିଭି ଆସିଲା। ଏଠାରେ କୌଣସି ଆଡଜେକ୍ଟିଭ ପ୍ରୋନାଉନ୍ ଆସିନାହିଁ, ଡାଇରେକ୍ଟ ଆସିଲା ଅବଜେକ୍ଟ ଆସିଲା ଆପଣଙ୍କର ଯୋଉ ଟିଭି। ତାପରେ ଅଦର୍ସରେ ଆସିଲା ଆପଣଙ୍କର ନାଉ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ରହିଲା, He must be watching TV now. ସେ ବର୍ତ୍ତମାନ ନିଶ୍ଚୟ ଟିଭି ଦେଖୁଥିବେ। ଓକେ, ନିଶ୍ଚୟ ଟିଭି ଦେଖୁଥିବେ। ଏଥିରେ ବହୁତ ସମ୍ଭାବନା ଅଛି ଯେ ସେ ବର୍ତ୍ତମାନ ନିଶ୍ଚୟ ଟିଭି ଦେଖୁଥିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। My mother must be cooking food at this time. ମୋ ମା ଏହି ସମୟରେ ନିଶ୍ଚୟ ରୋଷେଇ କରୁଥିବେ। ମୋ ମା ଏହି ସମୟରେ ନିଶ୍ଚୟ ରୋଷେଇ କରୁଥିବେ। ଏଥିରେ ବହୁତ ସମ୍ଭାବନା ଅଛି ଯେ ମୋ ମା ବର୍ତ୍ତମାନ ନିଶ୍ଚୟ ରୋଷେଇ କରୁଥିବେ। ଓକେ, ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ମାଇ ମଦର। ଓକେ, ତାପରେ ଆସିଲା ମଷ୍ଟ ବି କୁ ଆସିଲା ଆପଣ ମଷ୍ଟ ବି। ତାପରେ ଭର୍ବର ଫୋର୍ଥ ଫର୍ମ ଯିଏକି ଆପଣ କୁକ୍ କୁ କରାଗଲା ଆପଣଙ୍କର କୁକିଂ। ତାପରେ ଆସିଲା ଆପଣଙ୍କର ଅବଜେକ୍ଟ ଯିଏ ଆପଣ ସେ ଅବଜେକ୍ଟ ହେଉଛି କ'ଣ? ଫୁଡ। ରୋଷେଇ କ'ଣ କରୁଥିଲେ, କ'ଣ କରୁଛନ୍ତି ନା ରୋଷେଇ ମାନେ ଖାଦ୍ୟ ରୋଷେଇ କରୁଛନ୍ତି, ତ ଏଟା ଫୁଡ ଆସିଲା। ତାପରେ ଆସିଲା ଆପଣ ଅଦର୍ସ ଯିଏକି ଆଟ୍ this time. ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, My mother must be cooking food at this time. ମୋ ମା ବର୍ତ୍ତମାନ ନିଶ୍ଚୟ, ବର୍ତ୍ତମାନ ବା ଏହି ସମୟରେ ନିଶ୍ଚୟ ରୋଷେଇ କରୁଥିବେ। ଓକେ, ବହୁତ ସମ୍ଭାବନା ରହିଛି। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Vishal must be talking to his girlfriend on the phone. ବିଶାଲ ସେ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ବା ତାଙ୍କ ପ୍ରେମିକା ସହିତ ବର୍ତ୍ତମାନ ଫୋନରେ ନିଶ୍ଚୟ କଥା ହେଉଥିବେ। ଓକେ, ଏଥିରେ ବହୁତ ସମ୍ଭାବନା ରହିଛି, ଯେହେତୁ ସେ ଏହି ସମୟରେ ସର୍ବଦା କଥା ହୁଅନ୍ତି। ତେଣୁ ସେହି ଦୃଷ୍ଟିରୁ ବର୍ତ୍ତମାନ ମୁଁ ସିଓର ଯେ ବିଶାଲ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ବା ପ୍ରେମିକ ସହିତ ଫୋନରେ ନିଶ୍ଚୟ କଥା ହେଉଥିବେ। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ଆପଣଙ୍କର ବିଶାଲ। ତାପରେ ମଷ୍ଟ ବି କୁ ଆସିଲା ଆପଣଙ୍କର ମଷ୍ଟ ବି। ତାପରେ ଭର୍ବର ଫୋର୍ଥ ଫର୍ମ ଯିଏକି ଆପଣ ଟକିଂ, ଟକ୍କୁ କରାଗଲା ଟକିଂ, ଆଇଏନଜି ଫର୍ମ ବ୍ୟବହାର ହେଲା ଟକିଂ। ତାପରେ ହେଲା ଆପଣ ଆସିଲା କ'ଣ ଯିଏକି ଆଡଜେକ୍ଟିଭ ପ୍ରୋନାଉନ୍, ଯିଏ ଆପଣଙ୍କର his girlfriend. ତାପରେ ଆସିଲା ଆପଣଙ୍କର ଅବଜେକ୍ଟ, ଯିଏକି ଅନ୍ the phone. Okay, ତ ସମ୍ପୂର୍ଣ୍ଣ ବାକ୍ୟଟା ରହିଲା ଆପଣଙ୍କର Vishal must be talking to his girlfriend on the phone. ବିଶାଲ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହିତ ନିଶ୍ଚୟ ଫୋନରେ କଥା ହେଉଥିବେ। ଓକେ, ତ ଚାଲନ୍ତୁ ଆଉ ଦେଖିବା। They must be living in Delhi. ସେମାନେ ନିଶ୍ଚୟ ଦିଲ୍ଲୀରେ ରହୁଥିବେ। ସେମାନେ ନିଶ୍ଚୟ ଦିଲ୍ଲୀରେ ରହୁଥିବେ। ଏଥିରେ ଅର୍ଥାତ୍ ଅଧିକ ସମ୍ଭାବନା ରହିଛି ଯେ ବର୍ତ୍ତମାନ ସମୟରେ ସେ ନିଶ୍ଚୟ ଦିଲ୍ଲୀରେ ରହୁଥିବେ। ଓକେ, ଦିଲ୍ଲୀରେ ରହୁଥିବେ, ଏଥିରେ ଅଧିକ ସମ୍ଭାବନା ରହିଛି। ଦେଖନ୍ତୁ, ଏଠାରେ ବି ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ଆପଣଙ୍କର ଦେ। ତାପରେ ଆସିଲା ମଷ୍ଟ ବି କୁ ମଷ୍ଟ ବି ଆସିଲା ଆପଣଙ୍କର। ତାପରେ ଭର୍ବର ଫୋର୍ଥ ଫର୍ମ, ଯିଏକି ଆପଣଙ୍କର ଲିଭ୍କୁ କରାଗଲା, ଆପଣ ଆଇଏନଜି ବ୍ୟବହାର ହେଲା, ଯେମିତି ଲିଭିଂ ହେଲା। ତାପରେ ଆସିଲା ଆପଣଙ୍କର ଇନ୍ ଡେଲି, ଯିଏକି ଆପଣଙ୍କର ଆସିଲା ଆପଣଙ୍କର ଅବଜେକ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା "They must be living in Delhi", ଅର୍ଥାତ୍ ସେମାନେ ନିଶ୍ଚୟ ନିଶ୍ଚୟ ଦିଲ୍ଲୀରେ ରହୁଥିବେ। ଓକେ, ବହୁତ ସମ୍ଭାବନା ରହିଛି ଯେ ସେମାନେ ନିଶ୍ଚୟ ଦିଲ୍ଲୀରେ ରହୁଥିବେ। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Kunal must be playing with his friends. Kunal ତାଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଖେଳୁଥିବେ। ଓକେ, କୁନାଲ ତାଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଖେଳୁଥିବେ। ଏଥିରେ ଅଧିକ ସମ୍ଭାବନା ରହିଛି ବା ବହୁତ ସମ୍ଭାବନା ରହିଛି ଯେ କୁନାଲ ତାଙ୍କ ସାଙ୍ଗମାନଙ୍କ ସହିତ ସେ ଖେଳୁଥିବେ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟ ଟୁ ସବଜେକ୍ଟ, ଯିଏକି ଆପଣଙ୍କର କୁନାଲ। ତାପରେ ଆସିଲା ମଷ୍ଟ ବି କୁ ଆସିଲା ଆପଣଙ୍କର ମଷ୍ଟ ବି। ତାପରେ ଭର୍ବର ଫୋର୍ଥ ଫର୍ମ, ଯିଏକି ପ୍ଲେ କୁ କରାଗଲା, ଆପଣଙ୍କର ପ୍ଲେଇଂ କରାଗଲା, ଆଇଏନଜି ବ୍ୟବହାର ହେଲା। ତାପରେ ଆସିଲା ଆପଣଙ୍କର ଯିଏକି ଆଡଜେକ୍ଟିଭ ପ୍ରୋନାଉନ୍, ଯିଏକି ଆପଣଙ୍କର his, ତାପରେ his friends. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର "Kunal must be playing with his friends." Kunal ତାଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଖେଳୁଥିବେ। ଓକେ, ନିଶ୍ଚୟ ଖେଳୁଥିବେ, ଅର୍ଥାତ୍ ଅଧିକ ସମ୍ଭାବନା ରହିଛି ଯେ କୁନାଲ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଥିବେ। ଓକେ, ଅଧିକ ସମ୍ଭାବନା ରହିଛି। ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। She must not be dancing on the stage. ସେ ମଞ୍ଚ ଉପରେ ନାଚୁ ନଥିବେ। ଇଏ ହେଉଛି ନେଗେଟିଭ ସେନ୍ସ, ଇଏ ନେଗେଟିଭ ଫର୍ମ ରହିଛି। ତ ସେ ମଞ୍ଚ ଉପରେ ନିଶ୍ଚୟ ନାଚୁ ନଥିବେ। ଏଥିରେ ବହୁତ ସମ୍ଭାବନା ବା ଅଧିକ ସମ୍ଭାବନା ରହିଛି ଯେ ସେ ମଞ୍ଚ ଉପରେ ନାଚୁ ନଥିବେ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ସି, ଇଏ ହେଉଛି ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ଝିଅ ପିଲାଙ୍କ ବିଷୟରେ କୁହାଯାଇଛି। ଓକେ, ତାପରେ ଆସିଲା ଆପଣ ମଷ୍ଟ ବି କୁ ମଷ୍ଟ ବି ଆସିଲା, ଯିଏକି ଏଠାରେ ନେଗେଟିଭ ଫର୍ମ ରହିଛି, ଯିଏକି ନଟ୍ ବ୍ୟବହାର ହେଇଛି ଏଠାରେ। ଓକେ, ତାପରେ ଆସିଲା ଆପଣ ଭର୍ବର ଫୋର୍ଥ ଫର୍ମ, ଯିଏକି ଆପଣଙ୍କର ଡ୍ୟାନ୍ସକୁ କରାଗଲା, ଆପଣଙ୍କର ଡ୍ୟାନ୍ସିଂ, ଯିଏକି ଆଇଏନଜି ଫର୍ମ ବ୍ୟବହାର ହୋଇଛି। ତାପରେ ଆସିଲା କ'ଣ ନା ଅବଜେକ୍ଟ, ଯିଏକି ଅନ୍ the stage. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "She must not be dancing on the stage." ସେ ମଞ୍ଚ ଉପରେ ନାଚୁ ନଥିବେ। ଓକେ, ସେ ମଞ୍ଚ ଉପରେ ନିଶ୍ଚୟ ନାଚୁ ନଥିବେ, ଅର୍ଥାତ୍ ଏଥିରେ ବହୁତ ସମ୍ଭାବନା ରହିଛି ଯେ ସେ ମଞ୍ଚ ଉପରେ ନାଚୁ ନଥିବେ। Okay, so friends, I hope କି ଆପଣ ବୁଝିପାରିଥିବେ ସମ୍ପୂର୍ଣ୍ଣ ରୂପେ। ଯେତେବେଳେ ବି କୌଣସି କାର୍ଯ୍ୟ ବର୍ତ୍ତମାନ ନିଶ୍ଚୟ ହେଉଥିବା ବା ନିଶ୍ଚୟ କିଏ କ'ଣ କରୁଥିବାର ଯେତେବେଳେ ସେନ୍ସ ଆସିଥାଏ, ବର୍ତ୍ତମାନ ଯେତେବେଳେ କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ ନିଶ୍ଚୟ କୌଣସି କାର୍ଯ୍ୟ କରୁଥିବାର ସେନ୍ସ ଆସିଥାଏ ବା ଅଧିକ ସମ୍ଭାବନା ଥାଏ, ସେପରି ସ୍ଥଳେ ଏହି ମଷ୍ଟ ବିର ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ ୟାକୁ ରିଭ୍ୟୁ କରିନେବା। He must be watching TV now. ସେ ବର୍ତ୍ତମାନ ଟିଭି ଦେଖୁଥିବେ। ଓକେ, ସେ ବର୍ତ୍ତମାନ ନିଶ୍ଚୟ ଟିଭି ଦେଖୁଥିବେ, ନିଶ୍ଚୟ। ଓକେ, ଅଧିକ ସମ୍ଭାବନା ରହିଛି ସେ ନିଶ୍ଚୟ ବର୍ତ୍ତମାନ ଟିଭି ଦେଖୁଥିବେ। ତ ଚାଲନ୍ତୁ ଆଉ ଦେଖିବା। My mother must be cooking food at this time. ମୋ ମା ଏହି ସମୟରେ ନିଶ୍ଚୟ ରୋଷେଇ କରୁଥିବେ। ଓକେ, ଏଥିରେ ଅଧିକ ସମ୍ଭାବନା ରହିଛି ଯେ ମୋ ମା ଏହି ସମୟରେ ରୋଷେଇ କରୁଥିବେ। ଓକେ, ତ ଚାଲନ୍ତୁ ଆଉ ଦେଖିବା। Vishal must be talking to his girlfriend on the phone. ବିଶାଲ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହିତ ଫୋନରେ କଥା ହେଉଥିବେ, ଅର୍ଥାତ୍ ନିଶ୍ଚୟ ସେ କଥା ହେଉଥିବେ, ଏଥିରେ ଅଧିକ ସମ୍ଭାବନା ରହିଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। They must be living in Delhi. ସେମାନେ ଦିଲ୍ଲୀରେ ନିଶ୍ଚୟ ରହୁଥିବେ। ସେମାନେ ଦିଲ୍ଲୀରେ ନିଶ୍ଚୟ ରହୁଥିବେ। ଏଥିରେ ଅଧିକ ସମ୍ଭାବନା ରହିଛି ଯେ ସେମାନେ ଦିଲ୍ଲୀରେ ରହୁଥିବେ। ଓକେ, ତ ଚାଲନ୍ତୁ ଆଉ ଦେଖିବା। Kunal must be playing with his friends. Kunal ତାଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଖେଳୁଥିବେ, ନିଶ୍ଚୟ ଖେଳୁଥିବେ। ଏଥିରେ ଅଧିକ ସମ୍ଭାବନା ରହିଛି ଯେ କୁନାଲ ତାଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଖେଳୁଥିବ। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। She must not be dancing on the stage. ସେ ମଞ୍ଚ ଉପରେ ନିଶ୍ଚୟ ନାଚୁନଥିବେ। ଓକେ, ଏଥିରେ ଅଧିକ ସମ୍ଭାବନା ରହିଛି ଯେ ସେହି ଝିଅ ବା ସେହି ସ୍ତ୍ରୀ ଲୋକ ଜଣକ ମଞ୍ଚ ଉପରେ ନାଚୁ ନଥିବେ। ଓକେ, ସୋ ଫ୍ରେଣ୍ଡସ୍, ଏହା ରହିଛି ମଷ୍ଟ ବିର ଆଜି ଏଇ ଲେସନର ଯେଉଁ ଗୋଟିଏ ଆପଣଙ୍କର ସିଚୁଏସନର ବ୍ୟବହାର କରିବାର ଶିଖିବାର ଥିଲା। ଆଜି ଏହି ସିଚୁଏସନର ଏଇଭଳି ବ୍ୟବହାର ରହିଛି। ତ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ମଷ୍ଟ ବିକୁ ଭର୍ବର ଫୋର୍ଥ ଫର୍ମ ବ୍ୟବହାର କରି ୟାକୁ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ୟାର ସିଚୁଏସନ୍ ଆସିବ, ତାକୁ ବ୍ୟବହାର କରନ୍ତୁ। Okay, so friends, I hope କି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ପଇସା ଲାଗେ ନାହିଁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.